ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ପାଦ। ପୂର୍ବ ଭାରତର ଅନ୍ୟତମ ଆଧୁନିକ ସୁପର ସ୍ପେଶାଲିଟି ଡାକ୍ତରଖାନା ସମ୍ ଅଲ୍ଟିମେଟ୍ ମେଡିକେୟାର ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଲୋକାର୍ପଣ ହୋଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମ୍ ଅଲ୍ଟିମେଟ୍ ମେଡିକେୟାର ଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ରୋଗୀ ସେବା ପାଇଁ ଯଥେଷ୍ଟ ନୁହେଁ। ଏ କ୍ଷେତ୍ରରେ ଘରୋଇ ଉଦ୍ୟୋଗୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମ୍ ଅଲ୍ଟିମେଟ୍ ମେଡିକେୟାର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନେଇ ଶୁଭକାମନା ଜଣାଇଛନ୍ତି ଅମିତ ଶାହା। ଲୋକାର୍ପଣ ଉତ୍ସବରେ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଆଶା କରୁଛି ଏହା ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଘରୋଇ ସ୍ୱାସ୍ଥ୍ୟସେବା ବଢ଼ି ଚାଲିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ସମ୍ ଅଲ୍ଟିମେଟ୍ ମେଡିକେୟାର ସ୍ଥାପନ କରାଯାଇଛି। 9 ମହଲା ବିଶିଷ୍ଟ ଏହି ହସ୍ପିଟାଲ ନେକ୍ସଟ ଜେନେରେସନ୍ ଟ୍ରିଟମେଣ୍ଟ ସହିତ ନୂତନ ଜ୍ଞାନକୌଶଳ ପ୍ରୟୋଗରେ ରୋଗୀ ସେବା କରିବା ଲକ୍ଷ୍ୟ ରଖିଛି। ପ୍ରାୟ 30ଟି ସ୍ପେଶାଲିଟି କ୍ଷେତ୍ରରେ ଚିକିତ୍ସା ଯୋଗାଇ ଦିଆଯିବାର ଲକ୍ଷ୍ୟ ରହିଛି।
अत्याधुनिक मेडिकल सुविधा और अनुसंधान के लिए जो नया उपक्रम शिक्षा और अनुसंधान यहाँ पर शुरू हो रहा है, मेरी बहुत बहुत शुभकामना है और मैं आशा व्यक्त करता हूँ कि आने वाले दिनों में उड़ीसा में भी हेल्थ सेक्टर के अंदर ढेर सारी ऐसी सुविधा आगे बढ़े। यहाँ सिर्फ मेडिकल कॉलेज आने से स्वास्थ्य सेवाएं ठीक होगी, ये सोचना ठीक नहीं है। प्राइवेट सेक्टर के भी अंदर इस प्रकार के अनुसंधान केंद्र और मेडिकल शिक्षा के केंद्र बनने से उड़ीसा के स्वास्थ्य के क्षेत्र में बहुत अच्छी प्रगति होगी, ऐसी मैं आशा करता हूं। मैं फिर से एक बार सभी आयोजकों को बहुत बहुत शुभकामनाएं देता हूं। धन्यवाद।
I would like to congratulate SOM Ultimate Medicare for having a new branch with excellent medical facilities. This will provide excellent health facilities to the people of Odisha. Thank you.
ଆଜି ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଏକ ଅନ୍ତରାଷ୍ଟ୍ରୀୟ ସ୍ତରର ସୁବିଧା ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ତରଫରୁ, ଶିକ୍ଷା ଅନୁଷ୍ଠାନ ତରଫରୁ ଓଡ଼ିଆ ଲୋକଙ୍କ ପାଇଁ ଏଠି କୁହାଗଲା, ପୂର୍ବ ଭାରତର ସବୁଠୁ ବଡ଼ ହସ୍ପିଟାଲ ଇଏ ହେବା ପାଇଁ ଯାଉଛି। ସୁପର କ୍ରିଟିକାଲ ହସ୍ପିଟାଲରେ ବୋଧହୁଏ ଆମ ରାଜ୍ୟର ଇଏ ପ୍ରଥମ ହସ୍ପିଟାଲ ହେବ। ମୁଁ ଆଜିର ଅବସରରେ ଓଡ଼ିଆ ଲୋକଙ୍କ ତରଫରୁ ଏ ଅନୁଷ୍ଠାନର ଉଦ୍ୟମୀ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ମନୋଜ ବାବୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଏ ଅବସରର ସୁଯୋଗ ନେଇକି ମୁଁ ଦୁଇଟି ଅନୁରୋଧ କରିବା ପାଇଁ ଚାହିଁବି ଯେ ମୋର ମନୋଜ ବାବୁଙ୍କୁ ପ୍ରଥମ ଅନୁରୋଧ ରହିବ, ଏଇଠି ଓଡ଼ିଶାର ଗରିବ ଲୋକଙ୍କ ପାଇଁ, ସାମାନ୍ୟ ଲୋକଙ୍କ ପାଇଁ ନିଶ୍ଚିତ ଭାବେ ଆପଣ ୟାକୁ ସହୃଦୟ ସହ ୟାକୁ ଦ୍ୱାର ଖୋଲା ରଖିବେ। ଏଇଟା ମୋର ବିନମ୍ର ଅନୁରୋଧ ରହିବ। ମୁଁ ଆଜି ଗତକାଲି ଆମର ଅନ୍ତରାଜ୍ୟ ପରିଷଦ ବୈଠକରେ ଓଡ଼ିଶା ସମେତ ଅନେକ କଥାକୁ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ଦାବି, ପୂର୍ବ ଭାରତର ଦାବିକୁ ଉଲ୍ଲେଖ କରିଛନ୍ତି।